ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 15 ତାରିଖ ସୋମବାର। ଚାଲନ୍ତୁ ଆଜିର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ନମ୍ବର 1ରେ ରହିଛି, ଦେଶ ରଚିଲା ଇତିହାସ, ତିଆରି ହେଲା ପ୍ରଥମ ମ୍ୟାଲେରିଆ ଭ୍ୟାକ୍ସିନ୍। ଏଣିକି ମ୍ୟାଲେରିଆ ନିରାକରଣ ହେବ ଆହୁରି ସହଜ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମ୍ୟାଲେରିଆ ଟୀକା। ଏହି ଟୀକା ବର୍ତ୍ତମାନ ଉପଲବ୍ଧ ଥିବା ଔଷଧ ତୁଳନାରେ ବେଶ୍ ପ୍ରଭାବୀ ରହିବ ବୋଲି ଡାକ୍ତରମାନେ କହିଛନ୍ତି। ମ୍ୟାଲେରିଆ ବିରୁଦ୍ଧରେ ଲଢ଼ିବାରେ ଭାରତ ଏକ ଐତିହାସିକ ପଦକ୍ଷେପ ନେଇଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଦେଶରେ ନିର୍ମିତ ପ୍ରଥମ ମ୍ୟାଲେରିଆ ଟୀକାକୁ ଅନୁମୋଦନ କରିଛି। ନମ୍ବର 2ରେ ରହିଛି, ଏଣିକି ଶନିବାର 12:30 ପର୍ଯ୍ୟନ୍ତ ଖୋଲା ରହିବ ସରକାରୀ ସ୍କୁଲ। ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଏନେଇ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ନମ୍ବର 3ରେ ରହିଛି, ଏ ମାସରେ ବଦଳିବ ମନ୍ତ୍ରିମଣ୍ଡଳ। ଗଲା କିଛି ମାସ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ହୋଇ ଆସୁଛି। ମୋହନ କ୍ୟାବିନେଟରେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ଏହି ଖାଲି ଜାଗାରେ କେଉଁ ବିଧାୟକ ମନ୍ତ୍ରୀ ହେବେ ତାଙ୍କୁ ଆଲୋଚନା ବଢ଼ୁଛି। କୁହାଯାଇଛି, ସେପ୍ଟେମ୍ବର ମାସ ଭିତରେ ହିଁ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ନମ୍ବର 4ରେ ରହିଛି, ସାହାରା ଜମାକାରୀଙ୍କୁ ମିଳିବ ଆଉ 5000 କୋଟି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗ୍ଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5ରେ ରହିଛି, ଧାରଣାରେ ବସିବେ ସଫେଇ କର୍ମଚାରୀ। ଭୁବନେଶ୍ୱର ମହାନଗର ନିଗମର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ରାଜଧାନୀର ସଫେଇ ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଦରମା ବୃଦ୍ଧି ଓ ବୋନସ ଦାବିରେ ଧାରଣାରେ ବସିବେ ସଫେଇ କର୍ମଚାରୀ। ଆଜି ଦାବି ନ ଶୁଣିଲେ ମଙ୍ଗଳବାରଠୁ ହେବ ଝାଡ଼ୁ ବନ୍ଦ ଆନ୍ଦୋଳନ। ଚାରି ଦଫା ଦାବି ଯଥା ମୃତ୍ୟୁ ପରେ ଅନୁଦାନ, ଇପିଏଫ୍, ଇଏସ୍ଆଇ ଓ ଦରମା ବୃଦ୍ଧି ସାଙ୍ଗକୁ ବୋନସ ଦାବିରେ ଆସନ୍ତାକାଲି କାମ ସାରି ବିଏମ୍ସି ଅଫିସରେ ଧାରଣାରେ ବସିବା ନିଷ୍ପତ୍ତି ନେଇଛି ଭୁବନେଶ୍ୱରର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ। ନମ୍ବର 6ରେ ରହିଛି, ନୂଆ ଜିଏସ୍ଟି ପୂର୍ବରୁ ନୂଆ ଏମ୍ଆର୍ପି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓଜନ ବିତରଣ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଛି। ଉତ୍ପାଦନ, ପ୍ୟାକର ଓ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଜାରି କରିବା ପାଇଁ କୁହାଯାଇଛି। ଚିଠିରେ କୁହାଯାଇଛି ଯେ ଜିଏସ୍ଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମ୍ଆର୍ପି ଲେଖା ହେବା ଜରୁରୀ। ହ୍ରାସ ପାଇଥିବା ଜିଏସ୍ଟି ଅନୁସାରେ ନୂଆ ଏମ୍ଆର୍ପି ଲାଗୁ ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ନିର୍ଦ୍ଦେଶନାମା ଲାଗୁ ହେବ। ନମ୍ବର 7ରେ ରହିଛି, ଗରିଆବନ୍ଧରେ ଯବାନଙ୍କ ସେଲିବ୍ରେସନ। ଗତ 11 ତାରିଖରେ ଛତିଶଗଡ଼ ଗରିଆବନ୍ଧରେ ଯବାନଙ୍କ ଗୁଳିରେ 10 ମାଓବାଦୀ ନିପାତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଟପ୍ ମାଓ ନେତା ମୋଡେମ ବାଲକ୍ରିଷ୍ଣା ନିହତ ହୋଇଥିଲା। ସେପଟେ 10 ମାଓବାଦୀଙ୍କୁ ନିପାତ ପରେ ଯବାନମାନେ ଉତ୍ସବ ପାଳନ କରିଛନ୍ତି। ଅସ୍ତ୍ରଶସ୍ତ୍ର ସହ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ନମ୍ବର 8ରେ ରହିଛି, ଗଣନା ହେବ ବୁଲା କୁକୁରର ସଂଖ୍ୟା। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ହେବ ବୁଲା କୁକୁର ଗଣନା। ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ 67ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ ଚାଲିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ନମ୍ବର 9ରେ ରହିଛି, ମୁହଁ ଖୋଲିଲେ ମୟୂରଭଞ୍ଜର ମହାରାଜ। ଓଡ଼ିଶାର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜକୁ ଦୁଇ ଭାଗ କରିବାକୁ ସରକାର ଏକ ପ୍ରକାର ସୁନିଶ୍ଚିତ କରିଥିବା କୁହାଯାଇଛି। ମୟୂରଭଞ୍ଜର ବାମନଘାଟୀ ଓ ପାଞ୍ଚପୀଢ଼ ଦୁଇଟି ଉପଖଣ୍ଡରେ ରହିଥିବା 12ଟି ବ୍ଲକକୁ ନେଇ ଆଉ ଏକ ଜିଲ୍ଲା ଘୋଷଣା ହେବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇଛନ୍ତି ମୟୂରଭଞ୍ଜର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଭାଗ ଭାଗ ହେବାକୁ ଦିଆଯିବ ନାହିଁ। ରାଇରଙ୍ଗପୁର ଓ ବାରିପଦାକୁ ଅଲଗା ଅଲଗା ଜିଲ୍ଲା ଘୋଷଣା କରାଗଲେ ମୟୂରଭଞ୍ଜର ନାମ ହଜିଯିବ। ଏହା କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ନମ୍ବର 10ରେ ରହିଛି, ନଈ ସୁଅରେ ଭାସିଗଲା 15 କୋଟି। 6 ମାସ ଗଲାନି 15 କୋଟି 63 ଲକ୍ଷର ଆଡ଼ିବନ୍ଧ।
ବାରିପଦାରେ ସଦର ବ୍ଲକ ଅନ୍ତର୍ଗତ ହାତୀକୋଟ ପଞ୍ଚାୟତରେ ବୁଢ଼ାବଳଙ୍ଗ ନଦୀ ଗର୍ଭରେ ଲୀନ ହୋଇଯାଇଛି ପଥର ପ୍ୟାଚିଂ। ମାଟି ଅତଡ଼ା ଧସି ନଈ ଏବେ ଗାଁ ମୁହାଁ। କୂଳ ଖାଇ ରାସ୍ତା ଖାଇଗଲାଣି। ନଈର ଉଗ୍ରରୂପ ଦେଖି ଭୟରେ ରହୁଛନ୍ତି ଅଞ୍ଚଳବାସୀ। ନିମ୍ନମାନ ପଥର ପ୍ୟାକିଂ ଯୋଗୁଁ ବର୍ଷେ ବି ଗଲା ନାହିଁ ବୋଲି ଅଭିଯୋଗ ହୋଇଛି। ନମ୍ବର 11ରେ ରହିଛି, ଅନ୍ଧାରରେ ଜଗନ୍ନାଥ ମନ୍ଦିର। ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରର ବିଦ୍ୟୁତ ବିଚ୍ଛିନ୍ନ କରିଛି ଏନ୍ପିଏସ୍ଓଡିଏଲ୍। ପାଖାପାଖି 4 ଲକ୍ଷ ବିଦ୍ୟୁତ ବିଲ୍ ବାକି ଅଛି। ବିଲ୍ ପୈଠ ନକରିବାରୁ ମନ୍ଦିରରୁ ବିଦ୍ୟୁତ ବିଚ୍ଛିନ୍ନ କରିଦେଲା ବିଦ୍ୟୁତ ସରବରାହ ସଂସ୍ଥା। 6 ମାସ ହେଲା ଚୋରା ବିଦ୍ୟୁତରେ ଚାଲିଛି ମନ୍ଦିର। ସେପଟେ ଜରାଜୀର୍ଣ୍ଣ ହୋଇ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଜଗନ୍ନାଥ ମନ୍ଦିର। ବିଦ୍ୟୁତ ବିତରଣକାରୀ ସଂସ୍ଥାର ଅଭିଯୋଗ, 4 ଲକ୍ଷରୁ ଅଧିକ ଟଙ୍କା ବିଲ୍ ବାକି। ମନ୍ଦିର ଦାୟିତ୍ୱରେ ଥିବା ଦେବୋତ୍ତର ବିଦ୍ୟୁତ ବିଭାଗ ବିଲ୍ ଦେଉନାହିଁ। ନମ୍ବର 12ରେ ରହିଛି, ଏମ୍ସ ଭୁବନେଶ୍ୱର ଭାରତର ଶ୍ରେଷ୍ଠ ମେଡିକାଲ କଲେଜ ମାନ୍ୟତା। AIIMS Bhubaneswar national institutional ranking framework 2025 ଅନୁଯାୟୀ ଭାରତର ଶ୍ରେଷ୍ଠ 14ତମ ମେଡିକାଲ କଲେଜ ଭାବେ ସ୍ଥାନ ପାଇଛି। ଏହା ସହିତ ଏହା ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ପାଇଛି, ଯାହା ଏକ ବିରଳ ସଫଳତା। ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ସିଇଓ ଡକ୍ଟର ଆଶୁତୋଷ ବିଶ୍ୱାସ କହିଛନ୍ତି, 2021ରେ 31ତମ ଓ 2024ରେ 15ତମ ସ୍ଥାନରୁ ଏହି ଉନ୍ନତି ମେଡିକାଲ ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ଗବେଷଣାରେ ଅନୁଷ୍ଠାନର ନିରନ୍ତର ପ୍ରତିବଦ୍ଧତାକୁ ପ୍ରମାଣ କରୁଛି। ନମ୍ବର 13ରେ ରହିଛି, 24 ଛାତ୍ର ଅସୁସ୍ଥ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଭେଗାହାଣ୍ଡି ୟୁପିଏସ୍ ନୋଡାଲ ସ୍କୁଲରେ 3 ଦିନରେ 24 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଥମ ଦିନରେ 9 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ସେଥିରୁ 6 ଜଣ ସୁସ୍ଥ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୁଣି ଗତକାଲି ରାତିରେ ଆଉ 13 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଛାତ୍ରୀମାନଙ୍କର ଝାଡ଼ା ହୋଇଥିଲା ବୋଲି ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ତେବେ ଝାଡ଼ା ହେବାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନମ୍ବର 14ରେ ରହିଛି, ବାତ୍ୟାକୁ ନେଇ ଆଇଏମଡିଙ୍କ ବଡ଼ ସୂଚନା। ବଙ୍ଗୋପସାଗରରେ 15ରୁ ଉର୍ଦ୍ଧ୍ୱ ଲଘୁଚାପ କ୍ଷେତ୍ର ଓ ଘୂର୍ଣ୍ଣିବଳୟ ଆଗକୁ ପ୍ରାକୃତିକ ଦୁର୍ବିପାକର ସଂକେତ ଦେଉଛି। ଏ ପରିସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଓଡ଼ିଶା ସହ ପୂର୍ବ ଭାରତୀୟ ରାଜ୍ୟଗୁଡ଼ିକୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଥିବାରୁ ଲୋକଙ୍କ ମନରେ ବାତ୍ୟା ନେଇ ଛନକା ପଶିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଲା ନିନା ପ୍ରଭାବରେ ବାତ୍ୟା ସଂଗଠିତ ହେବା ଆଶଙ୍କା ଅଧିକ ରହିଛି। ବିଶେଷ କରି ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ହେଉଛି ଓଡ଼ିଶା ପାଇଁ ବାତ୍ୟାର ସମୟ। ତେଣୁ ଏହି ସମୟରେ ଲା ନିନା ସୃଷ୍ଟି ହେଲେ ବାତ୍ୟା ଆସିଥାଏ। ତେବେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ରୂପ ନେଇନାହିଁ। ନମ୍ବର 15ରେ ରହିଛି, 13 ମହଲାରୁ ତଳକୁ ଡେଇଁ ମା ପୁଅ ମୃତ। ନିଜର ଦିବ୍ୟାଙ୍ଗ ପୁଅକୁ ଧରି 13 ମହଲାରୁ ତଳକୁ ଡେଇଁ ପଡ଼ିଲେ ମହିଳା। ଛାଡ଼ି ଦେଇଗଲେ ସୁଇସାଇଡ୍ ନୋଟ୍। ମାନସିକ ଅସୁସ୍ଥ ଥିବା 11 ବର୍ଷର ପୁଅ ଧରି ସେ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଗ୍ରେଟର ନୋଏଡାର ଏହି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 37 ବର୍ଷୀୟ ମହିଳା ସାକ୍ଷୀ ଚାୱଲା ନିଜର ସ୍ୱାମୀ ଦର୍ପଣ ଚାୱଲା ଏବଂ ପୁଅ ସହ ଗ୍ରେଟର ନୋଏଡାରେ ରୁହନ୍ତି। ଦର୍ପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି। ତେବେ ତାଙ୍କର 11 ବର୍ଷରୁ ପୁଅ ଜନ୍ମରୁ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ପୀଡ଼ିତ ଥିଲେ ଏବଂ ଏଥିପାଇଁ ସେ ଚିକିତ୍ସିତ ମଧ୍ୟ ହେଉଥିଲେ, ଯାହାକୁ ନେଇ ସାକ୍ଷୀ ଦୁଃଖ ଏବଂ ଚାପଗ୍ରସ୍ତ ହୋଇ ଏପରି ପଦକ୍ଷେପ ନେଇଛନ୍ତି। ନମ୍ବର 16ରେ ରହିଛି, ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟାଇଟଲ ଜିତିଲେ ରୁଷ ସିନ୍ଧୁ। ଚଳିତ ନଭେମ୍ବରରେ ଜାପାନରେ ବିଶ୍ୱର ତୃତୀୟ ବୃହତ୍ତମ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଏହି ମିସ୍ ଇଣ୍ଡିଆ ଟାଇଟଲ ବଲିଉଡ ଅଭିନେତ୍ରୀ ମୀନାକ୍ଷୀ ଶେଷାଦ୍ରି ଜିତିଥିଲେ, ଯାହା ରୁଷକୁ ଆହୁରି ପ୍ରେରଣାଦାୟକ କରିଥିଲା। ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ 2025 ଟାଇଟଲ ଜିତିବା ପରେ ରୁଷ ସିନ୍ଧୁ ପ୍ରଥମ ଥର ପାଇଁ ନାଗପୁରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଫ୍ୟାନ୍ସ ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରିଥିଲେ। ନମ୍ବର 17ରେ ରହିଛି, ମୋଦିଙ୍କ କଡ଼ା ଟାର୍ଗେଟ। ଆସାମ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କଂଗ୍ରେସ ଉପରେ କଡ଼ା ଆକ୍ରମଣ କରିଥିଲେ। ସେ କହିଥିଲେ ଯେ କଂଗ୍ରେସ ସର୍ବଦା ଭାରତ ବିରୋଧୀ ଶକ୍ତି ସହିତ ଛିଡ଼ା ହୁଏ ଏବଂ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ପାଇଁ କାମ କରିଆସୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏବେ ଭାଜପା ସରକାର ମିଶନ ମୋଡରେ ଅନୁପ୍ରବେଶ ରୋକିବା ପାଇଁ କାମ କରୁଛି। ଅପରେସନ ସିନ୍ଦୁର ସମୟରେ କଂଗ୍ରେସ ପାକିସ୍ତାନ ସେନା ସହିତ ଠିଆ ହୋଇଥିଲା। ପାକିସ୍ତାନର ମିଛ କଂଗ୍ରେସ ପାଇଁ ଏକ ଏଜେଣ୍ଡା ପାଲଟିଥିଲା। ପ୍ରଧାନମନ୍ତ୍ରୀ ଅଭିଯୋଗ କରିଥିଲେ ଯେ କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଯୋଜନାବଦ୍ଧ ଭାବରେ ଅନୁପ୍ରବେଶ କରିଥିଲା। ନମ୍ବର 18ରେ ରହିଛି, ଆତଙ୍କୀଙ୍କ ଘର ସଜାଡୁଛି ପାକିସ୍ତାନ। ପୁଣି ପଦାରେ ପଡ଼ିଲା ପାକିସ୍ତାନର ଅସଲ ମୁଖା। ଗୋଟିଏ ପଟେ ପାକିସ୍ତାନ କହୁଛି ସେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉନି ଓ କୌଣସି ପ୍ରକାର ଆକ୍ରମଣରେ ତାର ହାତ ନାହିଁ, କିନ୍ତୁ ଅନ୍ୟପଟେ ଆତଙ୍କୀଙ୍କ ଘର ସଜାଡୁଛି ସାହେବାଜ ସରକାର।
ଏହାର ତାଜା ପ୍ରମାଣ ସାମ୍ନାକୁ ଆସିଛି। ଭାରତର ଅପରେସନ ସିନ୍ଦୁରରେ ଛାରଖାର ହୋଇଥିବା ଲସ୍କର ଏ ତୋଏବା ଆଡ୍ଡାକୁ ପୁଣି ସଜାଡୁଛି ପାକିସ୍ତାନ ସରକାର। ନମ୍ବର 19ରେ ରହିଛି, ଚୀନ ବୈଜ୍ଞାନିକ ଏବଂ ଛାତ୍ରଙ୍କୁ ନାସା ମନା। ଶୁଳ୍କ ବିବାଦ ମଧ୍ୟରେ ଆମେରିକା ଚୀନ ଏକ ବଡ଼ ଝଟକା ଦେଇଛି। ଆମେରିକାର ମହାକାଶ ସଂସ୍ଥା ନାସା ଚୀନ ଛାତ୍ର, ନାଗରିକ ଏବଂ ବୈଜ୍ଞାନିକଙ୍କୁ ନିଷେଧ କରିଛି। ଭାରତୀୟ ସୁରକ୍ଷା ଏବଂ ଆମେରିକାର ମହାକାଶ କାର୍ଯ୍ୟକ୍ରମରେ ଗୁପ୍ତଚର ହେବାର ସମ୍ଭାବନା ଯୋଗୁଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସରକାରଙ୍କ ସହିତ ପରାମର୍ଶ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 20ରେ ରହିଛି, ବିଶ୍ୱର ପ୍ରଥମ ଏଆଇ ମନ୍ତ୍ରୀ। ବିଶ୍ୱର ପ୍ରଥମ ଏଆଇ ମନ୍ତ୍ରୀଙ୍କୁ ନିଯୁକ୍ତ କରିଛି ଆଲବେନିଆ। ଏହାକୁ ନେଇ ଏବେ ଚର୍ଚ୍ଚା। କୌଣସି ବ୍ୟକ୍ତି ବିଶେଷ ଏହି ମନ୍ତ୍ରୀ ପଦରେ ନାହାନ୍ତି, ବରଂ ଏହାର ପିକ୍ସଲ ଓ କୋଡରେ ହୋଇଥିବା ଜଣେ ମନ୍ତ୍ରୀ, ଯାହାଙ୍କ ନାଁ ଦିଆଯାଇଛି ଡାଏଲା। ଆଲବେନିଆ ଭାଷାରେ ଏହାର ଅର୍ଥ ଖରା ବା ସୂର୍ଯ୍ୟ। କ୍ୟାବିନେଟରେ ହେଉ ବା ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ରୋକିବାକୁ ଆଲବେନିଆ ଏହି ଅଭିନବ ଉପାୟ ଆରମ୍ଭ କରିଛି। ଆଜି ପାଇଁ ଖବର ଏତିକି। ଆସନ୍ତାକାଲି ନୂଆ ନୂଆ ଖବର ସହିତ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।